ପଲ୍ସ ଆଟ୍ ଏଇଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି କପିଲଙ୍କ ତେରଛା ବାଣ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରାହୁଲ ରୋହିତଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜ୍ ଆରମ୍ଭ କରିଛି ଭାରତୀୟ ଦଳ। ଠିକ୍ ଏହି ସମୟରେ କୋହଲି ଶାସ୍ତ୍ରୀ ଯୋଡ଼ିଙ୍କ ପ୍ରଦର୍ଶନ ନେଇ ରିପୋର୍ଟ କାର୍ଡ ଦେଇଛନ୍ତି ପୂର୍ବତନ ଅଧିନାୟକ କପିଲ ଦେବ। କହିଛନ୍ତି, କୋହଲି ଶାସ୍ତ୍ରୀ ଯୋଡ଼ି ଭଲ ପ୍ରଦର୍ଶନ କରିଛନ୍ତି, ମାନେ ଭଲ ଖେଳିଛନ୍ତି, ହେଲେ ଭାରତକୁ କୌଣସି ବଡ଼ ଟ୍ରଫି ଜିତାଇ ନାହାନ୍ତି। 2017ରୁ ରବି ଶାସ୍ତ୍ରୀ କୋଚ୍ ଏବଂ ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ ସମୟରେ ଭାରତୀୟ ଦଳ ଅନେକ ସଫଳତା ପାଇଛି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡରେ ଭାରତୀୟ ଟିମ୍ ଜିତିଛି। ୱାର୍ଲଡ କପ୍ର ନକଆଉଟ୍ରେ ପହଞ୍ଚିବା ବି ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ। ହେଲେ ଟି20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନକୁ କେହି ବି ଭୁଲି ପାରିବେ ନାହିଁ। ସବୁଠୁ ବଡ଼ କଥା, ଏତେ ସବୁ ସଫଳତା ପରେ ବି ଏହି ଯୋଡ଼ି ଆଇସିସିର କୌଣସି ବଡ଼ ଟ୍ରଫି ଜିତେଇ ପାରିନାହାନ୍ତି। ହେଇପାରେ ଶାସ୍ତ୍ରୀ କୋହଲି ଯୋଡ଼ିଙ୍କ ସଫଳତା ଏବଂ ବିଫଳତାକୁ କପିଲ ସନ୍ତୁଳନ ରକ୍ଷା କରି କହିଛନ୍ତି। ହେଲେ ଏହା କପିଲଙ୍କ ତେରଛା ବାଣ ନୁହେଁ ତ? ଏହାକୁ ନେଇ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ପୂର୍ବତନ ରଣଜୀ ଖେଳାଳି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀ ଅଗ୍ରୱାଲ। ଜଣେ ପୂର୍ବତନ ଖେଳାଳି ଭାବରେ ଆପଣଙ୍କର ବି ଟିକେ ଅଫସୋସ ଅଛି କି ନାହିଁ ଯେ ରବି ଶାସ୍ତ୍ରୀ ଏବଂ କୋହଲି ଯୋଡ଼ି ଭଲ ପ୍ରଦର୍ଶନ ତ କଲେ, କିନ୍ତୁ ଆଇସିସିର ଗୋଟେ ବଡ଼ ଟ୍ରଫି ଦେଇପାରିଲେ ନାହିଁ?
ଆବସୋଲ୍ୟୁଟଲି, ବହୁତ ଦୁଃଖ ଲାଗୁଛି କି ଆମେ କୌଣସି ୱାର୍ଲଡ ଚାମ୍ପିୟନସିପ ନେଇନୁ। ଆମେ ବାଇଲାଟେରାଲ ଇସ୍ୟୁରେ, ବାଇଲାଟେରାଲ ସିରିଜ ଗୁଡା ଟିକେ ପରଫର୍ମାନ୍ସ ଭଲ ଅଛି ନିଶ୍ଚୟ। ଅଫକୋର୍ସ, ଯୋଉଟା ଅଷ୍ଟ୍ରେଲିଆରେ ଯୋଉଟା ମ୍ୟାଚ୍ ଆମେ ଜିତିଲୁ, ଆମେ ନିଶ୍ଚୟ ଗର୍ବ ଫିଲ୍ କରୁଛୁ। ଇଭେନ ଇଂଲଣ୍ଡ ସାଙ୍ଗେ ଯୋଉ ମ୍ୟାଚ୍ କଲୁ, ସେଟା ମଧ୍ୟ ଗର୍ବ ଫିଲ୍ କରୁଛୁ। କିନ୍ତୁ ୱାର୍ଲଡ ଚାମ୍ପିୟନ ଆମେ ହେଇପାରୁନୁ, ସେଟା ବହୁତ ଦୁଃଖ ଲାଗୁଛି। ଇନଫ୍ୟାକ୍ଟ ଆପଣ ଯଦି ଏଇ ଯୋଉ ଚାମ୍ପିୟନ ହେଲା, ଯୋଉ ଆପଣ ନ୍ୟୁଜିଲାଣ୍ଡ ଭର୍ସେସ ଅଷ୍ଟ୍ରେଲିଆ ମ୍ୟାଚଟା ଦେଖିବେ, କେମିତି ସେମାନେ ଚାମ୍ପିୟନ ହେଲା ପରେ ତାଙ୍କୁ ଖୁସି ଦେଖିବେ, ତାଙ୍କ ଦେଶର ଖୁସି ଦେଖିବେ, ତାଙ୍କ ଫ୍ୟାନକୁ ଖୁସି ଦେଖିବେ। ସେଟା ଆମକୁ ନିଶ୍ଚୟ ଖରାପ ଲାଗିଲା କି ଆମେ ଯଦି ଆମ ଟିମକୁ ଏତେ ପ୍ରୋଜେକ୍ଟ କରୁଛୁ କି one of the best team in the world, କିନ୍ତୁ ୱେନ୍ ଯଦି ଟ୍ରଫି ଯୋଉଟା ଯୋଉ ୱାର୍ଲଡ ଚାମ୍ପିୟନସିପ ଯଦି ହଉଛି, ଆଇସିସି ଟ୍ରଫି ଯଦି ହଉଛି, ଆମେ ତାକୁ ପାରୁନୁ, ତ ନିଶ୍ଚୟ ଏଟା ବହୁତ ଦୁଃଖ ଲାଗିଛି। ସେଥିପାଇଁ ଯେତେ ପୁରୁଣା ପ୍ଲେୟାର ଅଛନ୍ତି, ଡେଡିକେଟେଡ ପ୍ଲେୟାର ମାନେ ଥିଲେ, ସେମାନେ ପଇସା ପାଇଁ କେବେ ଖେଳୁ ନଥିଲେ, ସେମାନେ ଦେଶ ପାଇଁ ଖେଳୁଥିଲେ। ଆଜି ସେମାନେ ଦୁଃଖ କରୁଛନ୍ତି। ଇଭେନ ମତେ ଭାରି ଦୁଃଖ ଲାଗୁଛି ଏଟା।
ଶ୍ରୀ ଅଗ୍ରୱାଲ, ଏହା ଏକ ହାର ଜିତର ଖେଳ ଏବଂ ଜଣେ ଜିତିବ ଜଣେ ହାରିବ ଏଭଳି କହିକି ଆମେ କଥାକୁ ଏଡ଼େଇ ଦେବା ନା ପ୍ରକୃତିରେ ଟିମ୍ ଇଣ୍ଡିଆର ପୋଷ୍ଟମର୍ଟମର ଆବଶ୍ୟକତା ରହୁଛି?
ଆବସୋଲ୍ୟୁଟଲି, ପୋଷ୍ଟମର୍ଟମଟା ନିହାତି ଦରକାର। ଆଉ ଅବିକା ରାହୁଲ ଦ୍ରାବିଡ ଯୋଉ ଅଛନ୍ତି, ସେ ଗୋଟେ ଡେଡିକେଟେଡ ପ୍ଲେୟାର ଅଛି। ସେ ବି ଆମ ଟାଇମର ପ୍ଲେୟାର ଅଛି। ଆମେ ତାଙ୍କ ଖେଳ ଦେଖିଛୁ। ତାଙ୍କୁ ୱାଲ୍ କୁହନ୍ତି, ତାକୁ ଆଉଟ୍ କରିବା ବହୁତ ଡିଫିକଲ୍ଟ ଅଛି। ଇନଫ୍ୟାକ୍ଟ ସେମାନେ ଗୋଟେ ଏକ୍ସଟ୍ରା ବୋଲର ଖେଳିବା ପାଇଁ ସେ ନିଜେ ୱିକେଟ କିପିଂ ମଧ୍ୟ କରୁଥିଲେ। ସେ ଚାହୁଁଥିଲେ କି ଭାରତ ଆଟ୍ ଏନି କଷ୍ଟ ଆମେ ଜିତିବୁ। ତ ସେ ଗୋଟେ ଡେଡିକେଟେଡ ଲୋକ ଅଛି, ମାନେ ରିଏଲି ନ୍ୟାସନାଲିଜମ ଯୋଉଟା ଆମେ କହୁଛୁ, ସେଟା ଅଛି ତାଙ୍କ ଭିତରେ। ସେମାନେ ପୁରା ଜାନ୍ ଦେଇ ଦିଅନ୍ତି ଟାଇମ ମାନେ ଆପଣଙ୍କ ଗେମରେ। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଏଇ ଯୋଉ ଚେଞ୍ଜ ହବ। ଇନଫ୍ୟାକ୍ଟ ରୋହିତ ଶର୍ମାର ବି କ୍ୟାପ୍ଟେନ୍ସି ବହୁତ ଭଲ ଅଛି। ତ ମତେ ଲାଗୁଛି ଅବିକା କିଛି ଚେଞ୍ଜ ହବ। ଇମିଡିଏଟଲି ମତେ ଲାଗୁଛି ତା ରେଜଲ୍ଟ ମିଳିବନି, କିନ୍ତୁ ମତେ ଲାଗୁଛି in due course of time, maybe 6 ମାସ ପରେ ନିଶ୍ଚୟ ଗୋଟେ ନୂଆ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ପୁରୁଣା ପୁରୁଣା ପ୍ଲେୟାର ଯୋଉ ଡେଡିକେଟଲି ଖେଳୁନାହାନ୍ତି, ଆଇପିଏଲ କୁ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଭାରତ ପାଇଁ ଯୋଉ ମ୍ୟାଚ୍ ଅଛି ତାକୁ ଗୁରୁତ୍ୱ ଦଉନାହାନ୍ତି, ସେମାନେ ନିଶ୍ଚୟ ଟିମରେ କୌଣସି ଜାଗା ମିଳିବନି।
ଡକ୍ଟର ଅଗ୍ରୱାଲ, ଆପଣ ଜଣେ ପୂର୍ବତନ ଖେଳାଳି ହିସାବରେ ମୁଁ ଆଶା କରିବି ଭଲ ଭାବରେ ଆମ ଦର୍ଶକଙ୍କୁ ବୁଝେଇ ପାରିବେ। ଆମେ ସର୍ବଦା କହୁ ଯେ ଟିମ୍ ଇଣ୍ଡିଆ ଗୋଟେ ଭଲ ବାଲାନ୍ସ ଟିମ୍କୁ ନେଇକି ଆଗକୁ ବଢ଼ୁଛି, ସବୁ ଫର୍ମାଟ୍ରେ ଆମେ କମାଲ ଦେଖେଇଛେ, କିନ୍ତୁ ପ୍ରକୃତରେ କ'ଣ ହେଇଗଲା ଯେଉଁଥିରୁ 2019ରେ WTC one day world କପ୍ରେ ଆମେ ବିଫଳତା ଦେଖିଲେ, ପରେ ପରେ ଏ ସମାନ ସ୍ଥିତି ଟି20 ୱାର୍ଲଡ କପ୍ରେ ଆମେ ଦେଖିଲେ?
ଆମେ ଟେଷ୍ଟ ମଧ୍ୟ ଆମେ ନ୍ୟୁଜିଲାଣ୍ଡ ସାଙ୍ଗେ ହାରିଗଲୁ। ଆମେ ଟେଷ୍ଟରେ ଆମେ ଚାମ୍ପିୟନ ନୁହଁ। ତ ୱାର୍ଲଡ କପ୍ ଆପଣ 50 ଓଭର ବି ଆମେ କହୁଛି ନା, ଆମେ ସେମିଫାଇନାଲ ହାରି ଯାଉଛୁ। ଆମର ଟି20ରେ ସେମିଫାଇନାଲ ବି ଆମେ ଆଗରୁ ହାରିଗଲୁ। ତ ଆମର ଯୋଉ ସେଥିପାଇଁ ନିଶ୍ଚୟ ଆମର ନିଶ୍ଚୟ କୌଣସି ବିଫଳତା ଅଛି, ଆମର ୱିକନେସ୍ ଅଛି। ଆମେ କେତେ ଜାଗାରେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ ଥିଲେ, ତାକୁ ଖେଳୁଛୁ। ଆମର ବହୁତ ବଢିଆ ବଢିଆ ୟଙ୍ଗଷ୍ଟର୍ସ ପ୍ଲେୟର ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଚାନ୍ସ ଦେଲୁନୁ। ଆମେ ଡିପେଣ୍ଡ କରୁଛୁ କି ଆଇପିଏଲ ଯେ ପରଫର୍ମାନ୍ସ ଦଉଛି, ସେ ୱାର୍ଲଡ ଟି20ରେ ପରଫର୍ମାନ୍ସ ଦବ, ନୁହେଁ ସେଟା। ଆପଣ ଯଦି ଦେଖିବେ କେନ୍ ୱିଲିୟମସନର ପରଫର୍ମାନ୍ସ ଆଇପିଏଲ ରେ, ସେ ଏବେ ଦେଖିଲେ ସବୁଠୁ ବହୁତ ହି ଅର୍ଡିନାରୀ ଥିଲା। ଇନଫ୍ୟାକ୍ଟ ଡେଭିଡ ୱାର୍ଣ୍ଣର ଦେଖନ୍ତୁ, ତାକୁ ଡ୍ରପ୍ କରାଗଲା କାହିଁକି ତା ପରଫର୍ମାନ୍ସ ଜିରୋ ଥିଲା। ସେ ମ୍ୟାନ୍ ଅଫ the series ହେଇଗଲେ। ତ।
ତ ସେମାନେ ଦେଶକୁ ଯେତେବେଳେ ମ୍ୟାଚ୍ ହଉଛି, ପର୍ଟିକୁଲାରଲି ୱାର୍ଲଡ ଚାମ୍ପିୟନସିପ ଯଦି ହଉଛି, ତାଙ୍କର ଟୋଟାଲ ତାଙ୍କର ଆପ୍ରୋଚ ବହୁତ ଡିଫରେଣ୍ଟ ହେଇଯାଉଛି। ତାଙ୍କ ଦେଶଟାକୁ ଦେଖୁଛନ୍ତି ସେଟା। ତେଣୁ ସେଇଭଳିଆ ଆମ ପିଲାମାନେ, ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଏଇ ଆଇପିଏଲ ହେଲା ପରେ ଆମର ଯୋଉ ଡେଡିକେସନ ଟା ନିଶ୍ଚୟ ଟିକେ ମାନେ କଣ ଦିଶାଟା ଟିକେ ଚେଞ୍ଜ ହେଇଯାଇଛି।
ସେ ଅଗ୍ରୱାଲ, ଆପଣ ଜାଣିଛନ୍ତି, ପୂର୍ବରୁ କପିଲ ଦେବ ଏକଥା ମଧ୍ୟ କହିଥିଲେ ଯେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ନିଜ ଦଳ ଅପେକ୍ଷା, ମାନେ ଭାରତ ଦଳ ଅପେକ୍ଷା ଆଇପିଏଲ୍ ଉପରେ ଅଧିକ ଫୋକସ୍ କରୁଛନ୍ତି। ଏକଥା ସମସ୍ତେ ଜାଣିସାରିଛନ୍ତି ଯେ ଆଇପିଏଲ୍ର ଗୋଟେ ବଡ଼ ପ୍ରଭାବ ଟି20 ୱାର୍ଲଡ କପ୍ ଉପରେ ପଡ଼ିଲା ଏବଂ ଭାରତ ଖରାପ ପ୍ରଦର୍ଶନ କଲା। ଆଗାମୀ ସମୟରେ ୱାର୍ଲଡ କପ୍ ପୂର୍ବରୁ ଆମେ ଆଶା କରିପାରିବା ବିସିସିଆଇ ବା ଆମେ କହିପାରିବା ଚୟନ କମିଟି ବା ମ୍ୟାନେଜମେଣ୍ଟ ଟିକେ ଚିନ୍ତା କରିବ କେମିତି ଗୋଟେ ବଡ଼ ବ୍ୟବଧାନ ରଖାଯିବ ଆଇପିଏଲ୍ ଏବଂ ୱାର୍ଲଡ କପ୍ ଭିତରେ, ଯେମିତି ପ୍ଲେୟାର ଅନ୍ତତଃ ପକ୍ଷେ ଟିକେ ରେଷ୍ଟ ନେବାକୁ ସମୟ ପାଇପାରିବେ।
ଆବସୋଲ୍ୟୁଟଲି, 100% ଦରକାର ସେଟା। ଆପଣ ଗେମ୍ ତ ଆପଣଙ୍କ ସ୍କିଲ୍ କୁ ତା ସାଙ୍ଗରେ ଆପଣ ମେଣ୍ଟାଲି ଆପଣଙ୍କୁ ଫିଟ୍ ହବା ନିହାତି ଦରକାର। ଏମିତି ଯଦି ବହୁତ ବଡ ବଡ ପ୍ଲେୟାର ଅଛି, ୱାର୍ଲଡ କ୍ଲାସ ଅଛି, ନାଡାଲ ଅଛନ୍ତି, ଟେନିସ୍ ପ୍ଲେୟାର ଅଛନ୍ତି, ସେ ଅଷ୍ଟ୍ରେଲିଆନ ଓପନ ରେ ଚାମ୍ପିୟନ ହଉଛନ୍ତି, ହଂକଂ ଓପନ ରେ ହାରି ଯାଉଛନ୍ତି। ତା ମାନେ କଣ? Mentally they are not strong, mentally they are not fit enough to play in this tournament. Mental plays a very important role. ଯଦି ବାର ବାର ଯଦି ଖେଳି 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 ଫ୍ୟାଟିଗ୍ ହେଇଯିବ, ତାହେଲେ ତାର ନିଶ୍ଚୟ ତାର ଯୋଉ ହଙ୍ଗର ଥାଏ ଯେ କି ମୁଁ ଖେଳିକି ପରଫର୍ମାନ୍ସ କରିବି, ସେଇଟା ନଥାଏ। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ବିସିସିଆଇ ମଧ୍ୟ ରେସ୍ପନ୍ସିବିଲିଟି ଅଛି କି ସେମାନେ ପରଫର୍ମାନ୍ସ ଯୋଉଟା ମାନେ ରେଷ୍ଟ ଦବା କଥା ପିଲାମାନଙ୍କୁ। ଏମାନେ କଣ ମେସିନ ବେଳେ ଆପଣ ଅପରେଟ କରୁଛନ୍ତି। ଦେଖନ୍ତୁ, ଆପଣ ଟି20 ୱାର୍ଲଡ କପ୍ ହେଲା, ସାଙ୍ଗେ ସାଙ୍ଗେ ନ୍ୟୁଜିଲାଣ୍ଡ ଦେଖନ୍ତୁ, ଇଣ୍ଡିଆ ଜୟପୁରରେ ମ୍ୟାଚ୍ ହଉଛି, କୌଣସି ଟାଇମ ଦଉନାହାନ୍ତି। ତ ମତେ ତାପରେ ଆଉ ଗୋଟେ ଚାନ୍ସେସ୍ ଅଛି, ଆମର ଟିମ ର ଫର୍ମାଟ ଏମିତି ଅଛି କି ସେଇ ପିଲାମାନେ ଟି20 ଖେଳୁଛନ୍ତି, ସେମାନେ 50 ଖେଳୁଛନ୍ତି, 50 ଓଭର୍ସ ଖେଳୁଛନ୍ତି, ସେମାନେ ଟେଷ୍ଟ ମଧ୍ୟ ଖେଳୁଛନ୍ତି। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଯଦି ଏଇଭଳିଆ ସିଚୁଏସନ ଯଦି ହଉଛି, ଯେମିତି ଆମର ଯୋଉ ରୋଟେସନ ପଲିସି ଅଛି ଯେମିତି ଇଂଲଣ୍ଡରେ, ଯଦି ସେଇଭଳିଆ ଯଦି ରୋଟେସନ ପଲିସି ହେଲେ ତାହେଲେ କିଛି ଭଲ ହୁଅନ୍ତା, କାହିଁକି ଆମ ବହୁତ ପ୍ଲେୟାର ଅଛନ୍ତି। ତ ମତେ ସେଟା ହଉନି। ତ ବିସିସିଆଇ କୁ ଏଇଟା ପ୍ରଦାନ କରିବା ଉଚିତ। ଆଉ ନିଶ୍ଚୟ ଗୋଟେ ପଲିସି ଫ୍ରେମ କରିକି କେମିତି ନେକ୍ସଟ ଯୋଉଠି ଟି20 କି ୱାର୍ଲଡ କପ୍ ଯୋଉ ଚାମ୍ପିୟନସିପ କେମିତି ଆମେ ଜିତିବୁ, ଆମେ ବିଜୟ ହବୁ ଆଇସିସି ଟ୍ରଫି, ତାକୁ ନିଶ୍ଚୟ ସେମାନେ ନିଶ୍ଚୟ ଗୋଟେ ଇଏ କରିବା କଥା।
ଶ୍ରୀ ଅଗ୍ରୱାଲ, ଏକ ପ୍ରେସମିଟ୍ରେ ନିକଟରେ ରୋହିତ ଶର୍ମା ମଧ୍ୟ କହିଥିଲେ ଯେ ଖେଳାଳିମାନେ କୌଣସି ମେସିନ୍ ନୁହନ୍ତି। ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରେ, କୋଉଠି ନା କୋଉଠି ଟିମ୍ ଇଣ୍ଡିଆରେ ଖେଳୁଥିବା ଖେଳାଳି ବି ରିଏଲାଇଜ୍ କଲେନି ଯେ ପ୍ରକୃତରେ ଆଇପିଏଲ୍ ଗୋଟେ ବଡ଼ ପ୍ରଭାବ ପକେଇଲା ଟି20 ୱାର୍ଲଡ କପ୍ରେ।
ଦେଖନ୍ତୁ, ଆମେ ସେଭଳିଆ ଚିନ୍ତା କରିକି ଯାଇଥିଲୁ। ଇଭେନ ଆମେ ବହୁତ ଖୁସି ଥିଲୁ କି ଆଇପିଏଲ ହଉଛି ୟୁଏଇ ରେ, ଆଉ ତାଙ୍କର ଗୋଟେ ମ୍ୟାଚ୍ ପ୍ରାକ୍ଟିସ ହେଇଯିବ, ସେ କଣ୍ଡିସନ, ସେ କ୍ଲାଇମେଟ, ସେ ଗ୍ରାଉଣ୍ଡକୁ, ସେଇ ଗ୍ରାଉଣ୍ଡରେ ମ୍ୟାଚ୍ ହଉଛି, ତ ଆମକୁ ନିଶ୍ଚୟ ଆଡଭାଣ୍ଟେଜ ମିଳିବ। କିନ୍ତୁ ଏଟା ହେଲାନି କି ବଡିଟା ଫାଟିଗ୍ ହେଇଗଲା, ଟାୟାର୍ଡ ହେଇଗଲେ। ତ ମତେ ଲାଗୁଛି ସେ ଏଇଟା ଠିକ ଅଛି, ଯଦି ଆଇପିଏଲ ଯଦି କଲେ ଭଲ, କିନ୍ତୁ ଯଦି ଗୋଟେ ଗ୍ୟାପ୍ ମେଣ୍ଟେନ କରିଥାନ୍ତେ 15 ଦିନ 20 ଦିନ, ତାହେଲେ ଭଲ ହେଇଥାନ୍ତା। ଆପଣ 6 ଦିନ 5 ଦିନ ଯଦି ଦେଖିବେ, ଯଦି ଗ୍ୟାପ୍ କରିବେ, ନିଶ୍ଚୟ ତା ଦେହରେ କିଛି ଫରକ ପଡିବନି। ଏମିତି ବହୁତ ପ୍ଲେୟାର ଅଛନ୍ତି, ବେନ୍ ଷ୍ଟୋକ୍ସ ଦେଖନ୍ତୁ ଅବିକା ଇଂଲଣ୍ଡର, ସେ କଣ କଲେ, ନିଜେ କଲା because of mental ଫ୍ୟାଟିଗ୍ ସେ ଛାଡ଼ିଦେଲେ। ସେ ହେଇପାରେ 6 ମାସ ପରେ କି ବର୍ଷ ପରେ ଆସି ଖେଳିବେ। ସେ କ୍ୱାଲିଟି ପ୍ଲେୟାର ଅଛି। ଇନଫ୍ୟାକ୍ଟ ତାଙ୍କର ନିହାତି ରିକ୍ୱାରମେଣ୍ଟ ଥିଲା ଇଂଲଣ୍ଡ ଟିମରେ, ସେ ମେନ୍ ପ୍ଲେୟାର ଥିଲା ଆପଣଙ୍କ ଇଂଲଣ୍ଡରେ, କିନ୍ତୁ ସେ ମେଣ୍ଟାଲ ଫ୍ୟାଟିଗ୍ ଯୋଗୁଁ ସେ ଛାଡ଼ିଦେଲେ। ତ ଏଇଟା ହିଁ ଇସ୍ୟୁ ଅଛି। ଯଦି ଭାରତ ଯଦି ଏଇ ଗୋଟେ ଚିନ୍ତା କରିବେ କି ଏତେ ବଡ ବଡ ପ୍ଲେୟାର ଅଛନ୍ତି, ଯଦି ସେଟା ମେଣ୍ଟାଲ ଫ୍ୟାଟିଗ୍ ଯୋଉ ଛାଡ଼ି ଦଉଛନ୍ତି, ତ ଆମ ପ୍ଲେୟାର ବି ସେଇଭଳିଆ ଅଛି, ଇଣ୍ଡିଆନ ପ୍ଲେୟାର ବି, ତାଙ୍କୁ ମଧ୍ୟ ଟିକେ ଯଦି ଏମିତି ଗ୍ୟାପ୍ ମେଣ୍ଟେନ କରନ୍ତା, ଆଉ ଯଦି ତାକୁ ମେଣ୍ଟାଲ ଫ୍ୟାଟିଗ୍ ଟାକୁ ଠିକ ଠାକ କରି ମେଣ୍ଟେନ କରନ୍ତା, ମେଣ୍ଟାଲି ଆଣ୍ଡ ଫିଜିକାଲି ଯଦି ଫିଟ୍ ହୁଅନ୍ତା, ସ୍କିଲଫୁଲି ବି ଫିଟ୍ ହୁଅନ୍ତି ଆଉ ଡେଡିକେଟଲି ଭାରତ ପାଇଁ ଖେଳିବେ, ନିଶ୍ଚୟ ଆମ ଟିମ୍ ଟା ନିଶ୍ଚୟ ବିଜୟ ହେବ।
ବିଲକୁଲ ସାର୍, ସମୟ କହିବ କପିଲଙ୍କର ତେରଛା ବାଣ ଭାରତୀୟ ଟିମ୍କୁ କେତେ ଭେଦିଛି ଏବଂ ଏଥିରୁ ବିସିସିଆଇ ଏବଂ ଭାରତୀୟ ଟିମ୍ର ଖେଳାଳିମାନେ କେତେ ଶିଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।